କଟକ ସିଡିଏ ସେକ୍ଟର 10 ଅଞ୍ଚଳର ଭୟାବହ ଅଗ୍ନିକାଣ୍ଡ। କଟକରେ ବୁଧବାର ମଧ୍ୟରାତ୍ରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସିଡିଏ ଫେଜ୍ 2 ଅନ୍ତର୍ଗତ ସେକ୍ଟର 10ରେ 12ରୁ ଅଧିକ ଘରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପାରିନଥିଲା, ଯାହାଫଳରେ ବହୁ ଘର ପୋଡ଼ିଯାଇଥିଲା। ତେଣୁ ସ୍ଥାନୀୟ ବାସିନ୍ଦାମାନେ ନିଆଁ ଲିଭାଇବା କାର୍ଯ୍ୟ କରିବାରୁ ନିଆଁକୁ ଆୟତ୍ତ ହୋଇଥିଲା। ସୂଚନା ଅନୁସାରେ, ମଧ୍ୟରାତ୍ରରେ ହଠାତ୍ ନିଆଁ ଲାଗିଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଅଗ୍ନିକାଣ୍ଡ ଫଳରେ ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ 12ରୁ ଅଧିକ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ଆସବାବପତ୍ର ଜଳିଯାଇଛି। ଏହି ଶ୍ରମିକ ଶ୍ରେଣୀର ଲୋକମାନଙ୍କ ନିଜର ପିନ୍ଧିଥିବା କପଡ଼ା ଛଡ଼ା ସର୍ବସ୍ୱ ଜଳିଯାଇଛି। ଏଭଳିକି ପାଖରେ ନା ମୋବାଇଲ ଅଛି ନା ଗାଡ଼ି। ଅଗ୍ନିକାଣ୍ଡ ଫଳରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।